କୁମାର ମହାନ୍ତି, ଚେୟାରମ୍ୟାନ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ମୁଁ ଆଜିକୁ ପ୍ରାୟ 20 ବର୍ଷ ହେବ ଏଇ ଦଳରେ ନଥିଲେ ମଧ୍ୟ ପୂର୍ବରୁ ମୁଁ ବିଜୁ ଜନତା ଦଳରେ ଥିଲି ଏବଂ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲି ଏବଂ ବିଜୁ ଜନତା ଦଳରେ ରହି ପାର୍ଟିର ଆନୁଗତ୍ୟ ରକ୍ଷା କରି ମୁଁ ସବୁବେଳେ ନିଷ୍ଠାପୂର୍ବକ ଦଳର କାମ କରୁଥିଲି। କିନ୍ତୁ ଯେତେବେଳେ ଚଳିତ ନିର୍ବାଚନରେ ମୋତେ ମୋ ଟିକେଟ୍, ଯେଉଁ ମୁଁ ଟିକେଟ୍ ପାଇଁ ଆବେଦନ କରିଥିଲି, ତାକୁ ଯେତେବେଳେ ପ୍ରତ୍ୟାଖ୍ୟାନ କଲା ପାର୍ଟି, ମୁଁ ଚିନ୍ତା କଲି ଏବଂ ମୋର ସମସ୍ତ ସମର୍ଥକ କହିଲେ ଯେ ଯଦି ଆପଣ ଏ ମାଟି ପାଇଁ, ଏ ମାଟି ଗରିବ, ଦଳିତ, ନିଷ୍ପେଷିତମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, କିଛି ସେବା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏ ଦଳ ତ୍ୟାଗ କରିବାକୁ ପଡ଼ିବ, କାରଣ ଏ ଦଳ ଆପଣଙ୍କୁ କୌଣସି ସୁଯୋଗ ଦେବ ନାହିଁ। ତେଣୁ ଆପଣ ଏକ ରାଷ୍ଟ୍ରବାଦୀ ଦଳ ଭାରତୀୟ ଜନତା ପାର୍ଟି, ଯେଉଁଟାକି ରାଷ୍ଟ୍ରୀୟ ଦଳ, ସେଥିରେ ଯଦି ଯୋଗଦାନ କରିବେ, ଏ ମାଟି ପାଇଁ କିଛି ଆପଣ କରିପାରିବେ। ଏ ମାଟି ଗରିବ, ଦଳିତ, ନିଷ୍ପେଷିତ, ପ୍ରପୀଡ଼ିତ ଜନତାଙ୍କ ପାଇଁ କିଛି ଆପଣ ସେବା କରିପାରିବେ। ତେଣୁ ମୁଁ ତୁରନ୍ତ ନିଷ୍ପତ୍ତି ନେଲି ଯେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି ଏବଂ ଯୋଗଦାନ କଲି। ଦଳୀୟ ନେତୃତ୍ୱ ମୋତେ ତୁରନ୍ତ ଗ୍ରହଣ କଲେ, ଆନନ୍ଦର ସହିତ, ଖୁସିର ସହିତ ସଙ୍ଗେ ସଙ୍ଗେ ମୋତେ ସ୍ୱାଗତ କଲେ ଦଳକୁ। ପରେ ସେମାନେ ସାଙ୍ଗେ ସାଙ୍ଗେ ଧାର୍ଯ୍ୟ କଲେ ମୋତେ ପ୍ରାର୍ଥୀ କରିବା ପାଇଁ, ଚେୟାରମ୍ୟାନ୍ ପ୍ରାର୍ଥୀ କରିବା ପାଇଁ ଟିକେଟ୍ ପ୍ରଦାନ କଲେ। ହେଉଛି ମୁଁ ଏହା ପୂର୍ବରୁ 2002ରୁ 2007 ମସିହା ପର୍ଯ୍ୟନ୍ତ ଧର୍ମଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି ଏବଂ 2015ରୁ 2020 ମସିହା ପର୍ଯ୍ୟନ୍ତ ମୁଁ ନବଗଠିତ ଏନ୍ଏସିର ଭାଇସ୍ ଚେୟାରପର୍ସନ୍ ଥିଲି ଏବଂ କୌଣସି ପଦପଦବୀରେ ନଥିଲେ ମଧ୍ୟ ଦୀର୍ଘ 20 ବର୍ଷ ହେବ ଏ ଅଞ୍ଚଳର ଜନସାଧାରଣଙ୍କ ସହିତ ରହି, ଏ ଅଞ୍ଚଳର ଗରିବ, ଦୁଃଖୀ, ଦରିଦ୍ର, ପ୍ରପୀଡ଼ିତ, ନିଷ୍ପେଷିତ ଲୋକଙ୍କ ସହିତ ରହି ମୁଁ ସବୁବେଳେ ସେମାନଙ୍କର ସୁଖ ଦୁଃଖର ସାଥୀ ହୋଇ ସଦାସର୍ବଦା ତାଙ୍କର ସେବା କରି ଆସୁଛି ଏବଂ ମୁଁ ଏ ଅଞ୍ଚଳର ଏକ ଆଖିଦୃଶିଆ ବିକାଶ କରିଛି। ତାକୁ ପାଥେୟ କରି ଏବଂ ଭାଇସ୍ ଚେୟାରପର୍ସନ୍ ଥିଲାବେଳେ ଏଇଟା ଯଦିଓ ସେଇଟା ଗୋଟେ ରବର ଷ୍ଟାମ୍ପ ପୋଷ୍ଟ ଥିଲା, ତଥାପି ମୁଁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବାରେ ସଫଳ ହେଇଛି। କାହାକୁ ବାର୍ଦ୍ଧକ୍ୟ ଭତ୍ତା, କାହାକୁ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା, କାହାକୁ ବିକଳାଙ୍ଗ ଭତ୍ତା, କାହାକୁ ରାସନ କାର୍ଡ଼, ମାନେ PDS ସାମଗ୍ରୀ ପାଇଁ ରାସନ କାର୍ଡ଼, ଜାତୀୟ ଖାଦ୍ୟ ନିରାପତ୍ତା ହେଉ କି ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ହେଉ, ନିୟମରେ ହେଉ, ସମସ୍ତଙ୍କୁ ମୁଁ ରାସନ କାର୍ଡ଼ ଦେବାର ବ୍ୟବସ୍ଥା କରିଛି। ସବୁବେଳେ ସବୁ ସମୟରେ ଲୋକଙ୍କ ସୁଖ ଦୁଃଖ ରହିଛି। କୋର୍ଟ କଚେରୀ, ଥାନା, ଯେଉଁଠି କହନ୍ତୁ, ବାହାଘର, ବ୍ରତ ଘର, ଦଶା ଘର, ଯେଉଁଠି କହନ୍ତୁ, ସମସ୍ତ ସବୁବେଳେ ସେମାନଙ୍କ ପାଇଁ ଠିଆ ହେଇଛି ଏବଂ ସେମାନଙ୍କୁ ସେବା କରିଛି। ତେଣୁ ପ୍ରବଳ ଜନସମର୍ଥନ ମୋ ପଛରେ ରହିଛି। ମୁଁ ଆଜି ପ୍ରଚାର କରୁନି, ଏନ୍ଏସିର ସମଗ୍ର ୱାର୍ଡ଼ରେ ଲୋକମାନେ ମୋ ପାଇଁ ପ୍ରଚାର କରୁଛନ୍ତି ଯେ ଅଶୋକ ମହାନ୍ତି କିପରି ବିଜୟୀ ହେବ ଏବଂ ଆଗାମୀ 5 ବର୍ଷ ପାଇଁ ଏ ଅଞ୍ଚଳର ସେବକ ହେବ ଏବଂ ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବ ଏବଂ ଏ ଅଞ୍ଚଳର ବିକାଶ କରିବ। ଏଇଟା ସମସ୍ତଙ୍କର ଇଚ୍ଛା। ତେଣୁ ଏଇ ଆଧାରରେ ମୁଁ ଏହି ନିର୍ବାଚନ ଲଢ଼ୁଛି। ଏତେ ଯଥା ଜନତା ଜନାର୍ଦ୍ଦନ ରହିଛି ଏଠି, ଶାସନ କଳ, ବାହୁବଳ, ଅର୍ଥବଳ ଆଦୌ କିଛି କାମ ଦେବ ନାହିଁ। ଲୋକେ କହୁଛନ୍ତି ବିଜୁ ଜନତା ଦଳ ଯଦି ତା ସତ୍ସାହସ ଅଛି, ବିନା ଟଙ୍କାରେ ଲଢ଼ୁ। ସେ ଆସି ଟଙ୍କା ବାଣ୍ଟିବ, ଟଙ୍କା ବାଣ୍ଟିକି ଲୋକଙ୍କୁ ଭୂତେଇବାକୁ, ଭୋଟ ନେବାକୁ ଚେଷ୍ଟା କରୁଛି। ତାର ନେତା ମାନ୍ୟବର ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ବିଜୁ ଜନତା ଦଳ ଯାହାକୁ ଟିକେଟ୍ ଦେବ, ଗୋଟିଏ କୁକୁରକୁ ଟିକେଟ୍ ଦେଲେ ମଧ୍ୟ ସେ ଜିତିବ ଯେଉଁ ଭାବୁଛନ୍ତି, ସେଟା କେବେ ଏ ଅଞ୍ଚଳବାସୀ ଗ୍ରହଣ କରିବେ ନାହିଁ। ତାର ଉଚିତ ଜବାବ ଦେବେ ଏବଂ କୌଣସି ଶାସନ କଳ, ବାହୁବଳ କି ଅର୍ଥବଳ କୌଣସି କାମ ଦେବ ନାହିଁ। ମୁଁ ପୁରାପୁରି ସମ୍ପୂର୍ଣ୍ଣ ମୋର ଆଶା, ନିଶ୍ଚିତ ଭାବରେ ବିପୁଳ ଭୋଟରେ ମୁଁ ବିଜୟୀ ହେବି ଏବଂ ବିରୋଧୀ ଦଳକୁ ଏକ କଡ଼ା ଟକ୍କର ଦେଇ ତାକୁ ଜବାବ ଦେବି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ତୃଣମୂଳ ସ୍ଥଳରେ ଯେଉଁ ପିସି କାରବାର ଚାଲିଛି, ସେ ପିସି କାରବାର ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏହି ବିଜୁ ଜନତା ଦଳ ସରକାର ସମୟରେ ପ୍ରାୟ ତୃଣମୂଳ ସ୍ତରରେ ସବୁ ଜାଗାରେ ପିସି କାରବାର ଚାଲିଛି। ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ମୁଁ ଖୁବ୍ ଦୃଢ଼ ବିରୋଧ କରିବି ଏବଂ ଧର୍ମଗଡ଼ କିପରି ଏକ ଦୁର୍ନୀତିମୁକ୍ତ NAC ହେବ ଏବଂ ଏହା ଏକ କିପରି ମଡ଼େଲ NAC ରୂପେ ରୂପାୟିତ ହେଉଥିବ, ସେଥିପାଇଁ ମୁଁ ହୃଦୟର ସହିତ ପ୍ରୟାସ କରିବି। ମୋତେ ଭୋଟ ଅପିଲ କରିବାର ଆବଶ୍ୟକ ନାହିଁ। ନିଜେ ଏ ଅଞ୍ଚଳର ଭୋଟର ଭାଇ ଭଉଣୀମାନେ ମୋ ପାଇଁ ଭୋଟ ଅପିଲ କରୁଛନ୍ତି। ସମସ୍ତେ ଜାଣିଛନ୍ତି ଅଶୋକ ମହାନ୍ତି ଯଦି ବିଜୟୀ ହେବେ, ତାଙ୍କୁ ଯଦି ଚେୟାରମ୍ୟାନ୍ ପଦବୀ ମିଳିବ, ସେ ଅଞ୍ଚଳର ଯଥେଷ୍ଟ ବିକାଶ କରିବେ ଏବଂ ଏ ଅଞ୍ଚଳର ଗରିବ ଦୁଃଖୀ ଜନସାଧାରଣଙ୍କର ସେବା କରିବେ। ଏହା ତାଙ୍କ ଦୃଢ଼ ବିଶ୍ୱାସ।
ମୋ ନାଁ ରଜନୀ ଜାଲ। ମୁଁ 11 ନମ୍ବର ୱାର୍ଡ଼। ଡ୍ରେନ୍ ସଫା କରବି, ରାସ୍ତା ସଫା କରବି, ରାସ୍ତା ନେଇନା ଘର ବି ଟିକେ ଭଙ୍ଗା ଫୁଟା ହେଇଛେ, ସେଟାକୁ ବି ସଫା କରବି ବୋଲି କହୁଛେ, ସେଟାକୁ ବନେଇବି ବୋଲି ଆର୍ ଆଜ୍ଞା ପାଖକେ ଆସିଛେ। ସଫା କରବି। ପଦ୍ମ ଫୁଲରେ ମୁଇଁ ଠିଆ ହେଇଛେ, ଦେବେ ବୋଲି ମୋର ଆଶା ଅଛି। ସମସ୍ତେ ଖାଲି କହିଛନ୍, ତୁଇ ଏକା ଉଠ, ତୁଇ ଏକା ଉଠ ବୋଲିକିନା କହିଛନ୍। ଗରିବ ଲୋକକେ ତୁଇ ଲଢ଼ି ପାରବୁ, ତୁଇ କହିପାରବୁ, ତୁଇ କାମ କରିପାରବୁ ବୋଲିକରି ମୋତେ କହିଛନ୍।
ଆଉ ମୁଁ 42 ବର୍ଷ କଂଗ୍ରେସରେ କାମ କଲି। ଆଉ ମୁଁ ଗୋଟେ ବହୁତ ପୁରୁଣା କଂଗ୍ରେସର ଜଣେ ମେମ୍ବର। କିନ୍ତୁ ପଦ୍ମଫୁଲରେ ତାଙ୍କ ନୀତି ନିୟମ, ତାଙ୍କ ଆଦର୍ଶ ଦେଖିକରି ମୋତେ ଭାଇମାନେ, ମୋତେ ବହୁତ ସୁଧୀର ବାବୁ, ମହାନ୍ତି ବାବୁ, ହରିକୃଷ୍ଣ ପଣ୍ଡା, ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଦେବେନ୍ଦ୍ର ମହାନ୍ତି, ଆମର ପ୍ରଭାରୀ ରମେଶ ସାହୁ ସବୁ କହିଲେ, ତୁମେ ଆସ ଆଉ ତୁମ ସ୍କୋପ୍ ଅଛି, ଆକୁ ତୁମକୁ ଭଲ ଭଲ ଆମେ ଟିକେଟ୍ ଦେବୁ, ତୁମେ ଜନତା ସେବା କରିବ, ତୁମେ ଗୋଟେ କ୍ଲିନ୍ ତୁମେ ଗୋଟେ ଦୃଶ୍ୟ। ସେମାନେ ମୋତେ ବହୁତ ପାଛୋଟିକି ସ୍ୱାଗତ କଲେ। ତ ମୁଁ ଏବେ ଦୀର୍ଘ ଏକ ମାସ ହେଇଛି ବିଜେପିରେ ଜଏନ୍ କଲି। ଆମେ ଦେଖନ୍ତୁ, ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ସେମାନେ ବହୁତ ସୁନ୍ଦର। ସେମାନେ କୌଣସି ଲାଞ୍ଚ ଖାଇବା ଲୋକ ନାହିଁ। ରାସ୍ତାଘାଟ ସବୁ କ୍ଲିୟର ହେବ, ଡ୍ରେନ୍ ହେବ। ଆଉ ଆମେ ଅଶୋକ ମହାନ୍ତି ଭାଇଙ୍କୁ ଆମେ ଚୟନ କରୁଛୁ। ସେ ବହୁତ ତାଙ୍କର ସେବା ବହୁତ ଅଛି। ଆଗରୁ ସରପଞ୍ଚ ଥିଲେ, ଗରିବ ଦୁଃଖୀର ଭଙ୍ଗାରୁଜା ଘର କରିଛନ୍, ରାସନ କାର୍ଡ଼ କରିଛନ୍, ଆଉ ତାଙ୍କର ସେବା ବହୁତ ଅଛି ଆଜ୍ଞା ଧର୍ମଟେ।
ଗରିବ ଦୁଃଖୀ ସବକେ ସେମାନେ ଦେଖିଛନ୍।
ଏଣୁ ତାଙ୍କୁ ଆମେ ଚୟନ କଲୁ। ସେ ଯଦି ତାଙ୍କୁ ଯଦି ମୁଁ ରିକ୍ୱେଷ୍ଟ କରିବି ଆମର ଭୋଟରମାନଙ୍କୁ, ଯଦି ସେ ଜିତିବେ, ବହୁତ କାମ କରିବେ, ଅନବରତ କାମ କରି ସବୁ 14ଟା ଆମର ଅଛି ୱାର୍ଡ଼, ସବୁ ୱାର୍ଡ଼କୁ ଯାଇକରି ଲୋକର ଦୁଃଖ ବୁଝିବେ।